ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମିଷ୍ଟର ବିନ୍ଧାଣୀ। ଆଉ ଆଜି ଆମେ ବୁଲିବାକୁ ଯାଉଛୁ ଗୋଟେ ଭଲ ଜାଗା, ଯେଉଁଟାକି ମୟୂରଭଞ୍ଜ ଉଦଳାରେ ଅବସ୍ଥିତ। ସେ ଜାଗାଟା ନାଁ ହେଉଛି ଦେବକୁଣ୍ଡ। ଆଉ ଆମେ ବର୍ତ୍ତମାନ ଦେବକୁଣ୍ଡ ଯାଉଛୁ। ମୁଁ ଆପଣଙ୍କୁ ସେଠି ଦେବକୁଣ୍ଡରେ ଦେଖେଇବି କେମିତି ଜାଗା, କେମିତି କ'ଣ ପର୍ଯ୍ୟଟନ ସ୍ଥଳୀ ସେଟା। ଆଉ ମୁଁ ଆଗରୁ ଥରେ ଦୁଇଥର ଆସିଛି, ବଟ୍ ସେତେବେଳେ ମୁଁ ଭିଡ଼ିଓ ଚ୍ୟାନେଲ୍ ଓପନ୍ କରିନଥିଲି, ଏବେ କରିଛି। ସୋ ଆପଣମାନଙ୍କୁ ଦେଖେଇବି ଭିଡ଼ିଓଟା କେମିତି, ଜାଗାଟା କେମିତି। ଆପଣମାନେ ଆସିବେ, ବୁଲିକି ଯିବେ, ବହୁତ ଏନ୍ଜୟ କରିବେ।
ଆମେ ବର୍ତ୍ତମାନ ଶେରଗଡ଼ରୁ ଲେଫ୍ଟ କଟିଲୁ, ସେ ଯେଉଁଟାକି ପଞ୍ଚଲିଙ୍ଗେଶ୍ୱର ନୀଳଗିରି ରୋଡ଼। ଏଇଠି ବୋର୍ଡ଼ ମରା ହେଇଛି, ଦେଖନ୍ତୁ, ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ବର୍ତ୍ତମାନ ସେଇ ରୋଡ଼ରେ ସିଧା ଯିବା। କେଉଁଠି? କପ୍ତିପଦା। କପ୍ତିପଦାରୁ ରାଇଟ୍ ଯିବା। ଆମେ ବର୍ତ୍ତମାନ କପ୍ତିପଦା ପାଖାପାଖି ହେଇ ଆସିଲୁଣି। ଆଉ ଆପଣମାନେ ଏଇ ଯେଉଁ ଟର୍ଣ୍ଣିଂ ପଏଣ୍ଟଟା ଦେଖିପାରୁଥିବେ, ଏ ଜାଗାଟା ନାଁ ହେଉଛି ଝରଣା ଘାଟି। ଆଉ ଏ ଜାଗାରେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ରେ ଚେକିଂ ହେଇଥାଏ। ଆପଣମାନେ ସବୁବେଳେ ହେଲମେଟ୍ ସାଙ୍ଗରେ ନେଇକି ଆସିବେ। ଦେଖିବା ଆଜି ପୁଲିସ ଭାଇମାନେ ଅଛନ୍ତି କି ନାହାନ୍ତି, ମୋତେ କାହିଁ ଜଣା ପଡ଼ୁନାହାନ୍ତି ଯେ ରହିଲା ବେଳେ। ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ମୋ ପାଖରେ ହେଲମେଟ୍, DL ସବୁ ଅଛି। ଆଉ ଦେଖିବା, ନା, ଏଠି କେହି ନାହାନ୍ତି ଆଜି, ସବୁ ପୁରା ଫାଙ୍କା ଅଛି। ଆପଣମାନେ ଯେବେ ବି ଆସୁଛନ୍ତି, ହେଲମେଟ୍ ନେଇକି ଆସିବେ ଏ ଜାଗାକୁ, ବହୁତ ଚେକିଂ ଚାଲେ ଜାଗାଟା।
ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ଏଇ ରୋଡ଼ରେ ଆସିଲି, ଆମର ଯେଉଁଟା ନୀଳଗିରି ରୋଡ଼ରେ ଆସିକି କପ୍ତିପଦା ପାଖରେ ପହଞ୍ଚିଲି। ଏଇଟା କପ୍ତିପଦା ଗୁଲି, ଦେଖନ୍ତୁ, ଏଠି କପ୍ତିପଦା ଗଲି। ଏପଟେ ଲେଫ୍ଟ ଗଲେ ଆପଣ କପ୍ତିପଦା ଯିବେ, ରାଇଟ୍ ଗଲେ ଉଦଳା ଯିବା। ଉଦଳାରୁ ଆମେ ଯିବା ବର୍ତ୍ତମାନ ଦେବକୁଣ୍ଡ। ରୋଡ଼ଟା ଦେଖିପାରୁଥିବେ, ଯେଉଁଟାକି ଆମର ଉଦଳା ରୋଡ଼ରେ ଆସି ବର୍ତ୍ତମାନ ଆମେ ଦେବକୁଣ୍ଡ ଛକରେ ପହଞ୍ଚିଛୁ। ଆଉ ବର୍ତ୍ତମାନ ଆମେ ଏଇ ରୋଡ଼ରେ ଯିବ। ଦେଖନ୍ତୁ, ଆମେ ବର୍ତ୍ତମାନ ଯିବ, ଗାଡ଼ି ଆମର ଏଇଠି ଛିଡ଼ା ହେଇଛି। ଆମେ ବର୍ତ୍ତମାନ ଦେବକୁଣ୍ଡ ଯିବୁ। ଦେବକୁଣ୍ଡ ହାରାହାରି ଏଠୁ ଆହୁରି 20 କିଲୋମିଟର ପାଖାପାଖି ଅଛି ଏ ରୋଡ଼ରେ। ଦେଖିପାରୁଥିବେ, ବୋର୍ଡ଼ ମରା ହେଇଛି, ଦେବକୁଣ୍ଡ ବୋର୍ଡ଼ ମରା ହେଇଛି, ଦେଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଜଙ୍ଗଲଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଠି, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏପଟେ ପୁରା ହରା ହରା ବିଲ, ଏପଟେ ଛୁଆଗୁଡ଼ା ସବୁ ସ୍କୁଲରୁ ବୁଲୁଛନ୍ତି ବାହାରେ ଆସିକି। ପାହାଡ଼ଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଏଠି, ବହୁତ ସୁନ୍ଦର। ବର୍ତ୍ତମାନ ମାନେ ପୁରା ମାଇଣ୍ଡ ବ୍ଲୋଇଂ ଜାଗା, ପୁରା ଦିଲ ଖୁସି ହେଇଯିବ ଜାଗାଟା ପୁରା। ଆପଣମାନେ ଏଠି ବୁଲିବାକୁ ଆସନ୍ତୁ, ବହୁତ ଭଲ ଲାଗିବ। ମୁଁ ବର୍ତ୍ତମାନ ମେନ୍ ଜାଗା ଦେବକୁଣ୍ଡ ଯାଇ ପହଞ୍ଚିନି, ବଟ୍ ବାଟରେ ମୁଁ ଅଛି। ଆପଣଙ୍କୁ ସେ ରାସ୍ତାଟା ଦେଖି ଦେଖି ଚାଲିଛି, ପାହାଡ଼ଟା ଭିଉଟା ଆପଣଙ୍କୁ ଦେଖାଉଛି। ଆଉ ଆପଣ ସେଠି ମୁଁ ପହଞ୍ଚିଲା ପରେ ସେଠି ଆପଣଙ୍କ ଭିଡ଼ିଓଟା ଦେଖିବି କେମିତି କ'ଣ ଜାଗାଟା।
ଫାଇନାଲି ଆମେ ଆସିକି ଦେବକୁଣ୍ଡ ପାଖରେ ପହଞ୍ଚିଯାଇଛୁ। ଦେଖନ୍ତୁ, ଏଇଟା ଦେବକୁଣ୍ଡ। ଆମେ ଏଇ ରୋଡ଼ରେ ଆସିଲୁ ବର୍ତ୍ତମାନ। ଆଉ ଆମର ଉଦଳା ରୋଡ଼ରେ ଆସିଲୁ, ଆସିକି ଦେବକୁଣ୍ଡ ପହଞ୍ଚିବୁ। ବର୍ତ୍ତମାନ ଆମେ ଏଣ୍ଟ୍ରି ମାରିବା। ସାର୍ମାନେ ସେଠି ବସିଛନ୍ତି। ଆଉ ଟିକେ ପାଣି ଫାଣି କିଣିକି ବୋଟଲ ନେଇକି ଯିବା। ଫାଇନାଲି ଆମର ଏଣ୍ଟ୍ରି ହେଇଯାଇଛି। ବର୍ତ୍ତମାନ ଆମେ ଏଣ୍ଟ୍ରିକୁ ପଶିବା। ଦେଖନ୍ତୁ, ଗେଟ୍ ଅଛି। ଏଠି ସାର୍ମାନେ ବସିଛନ୍ତି, ଖାତା ଏଣ୍ଟ୍ରି କରୁଛନ୍ତି, ମୋବାଇଲ ବଗେରା, ଗାଡ଼ି ଫାଡ଼ି ରେସ୍କ୍ୟୁ ନିଜେ ସବୁ। ଆଉ ଆମେ ବର୍ତ୍ତମାନ ଭିତରକୁ ଯିବୁ। ଏଇଟା ତ ହେଉଛି ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ,
ଏଠି ଆମେ ଏଣ୍ଟ୍ରି ପଏଣ୍ଟରେ ଆମର ମୋବାଇଲ ବଗେରା, ଆମର ନାଁ ଫାଁ ସବୁ ରେଜିଷ୍ଟ୍ରେସନ୍ ହେଲା। ଆଉ ଏଠି କ'ଣ ହେଲା, ଆପଣମାନେ ନିଜ ଦାୟିତ୍ୱରେ ସବୁ କିଛି ଜିନିଷ ଆପଣ ନିଜ ସମ୍ଭାଳିକି ରଖିବେ। ଆଉ ସାର୍ମାନେ ମନା କରିଛନ୍ତି ଭିତରକୁ, ପାଣି ଭିତରକୁ ଯିବା ପାଇଁ, କାହିଁକିନା ବର୍ତ୍ତମାନ ପାଣି ପ୍ରବଳ ଅଛି ମନ୍ଦିର ପାଖରେ। ଆଉ ଆପଣ ଏଠିକି ଆଉ ସାର୍ମାନଙ୍କୁ ମୁଁ ଗୋଟେ କଥା ପଚାରିକି ବୁଝିଲି ଯେ ଆପଣ ଦିନ 2ଟା ପୂର୍ବରୁ ଯଦି ଆପଣମାନେ ଆସିକି ପହଞ୍ଚିଲେ, ଦେନ୍ ବାଇକ୍ ନେଇକି ଭିତରକୁ ଯାଇପାରିବେ। ନହେଲେ ଦିନ 2ଟା ପରେ ଆସିକି ପହଞ୍ଚିଲେ ଆଉ ଭିତରକୁ ବାଇକ୍ ଏଲାଉ ନାହିଁ। ଆପଣମାନେ ଗେଟ୍ ପାଖରୁ ଚାଲି ଚାଲି ଯିବେ ପୁରା ମନ୍ଦିର ପର୍ଯ୍ୟନ୍ତ। ଏଇଟା ବହୁତ ଅସୁବିଧା। ଆପଣମାନେ ଯେତେ ଜଲ୍ଦି ପହଞ୍ଚିକି ବୁଲିକି ଯାଇପାରିବେ। ଆଉ ଏଠି ରାସ୍ତା ମାନେ ଏତେ ଖରାପ, ମାନେ କହିହେବନି। ଗାଡ଼ି ଚଲେଇବାକୁ ବହୁତ ଡର ଲାଗୁଛି, ବହୁତ ସ୍ଲିପ୍ ମାରୁଛି ଗାଡ଼ି, ପଥର ବହୁତ। ଆପଣମାନେ ସବୁବେଳେ ଗୋଟେ କଥା ନୋଟିସ୍ କରିଥିବେ କି ଆପଣ ଯେତେବେଳେ ଆସିବେ ଏଠି ବୁଲିବା ପାଇଁ, ସବୁବେଳେ ବାହାରୁ ଆପଣ ପାଣି ବୋଟଲ କିଣି ନେଇକି ଆସିବେ, କାହିଁକିନା ଆ ଭିତରେ ପାଣି ବୋଟଲ କୌଣସି ଦୋକାନୀ ନେଇ ପାଣି ମିଳିବନି, ଆପଣ ବହୁତ ହଇରାଣ ହେବେ। ଆଉ ପାଣି ବୋଟଲ ସବୁବେଳେ ସାଙ୍ଗରେ ଧରିକି ଆସିଥିବେ। ଏଠି ବହୁତ ହଇରାଣ। ମୋ ସାଙ୍ଗରେ ଦୁଇଟା ମାଙ୍କିଡ଼ି ଯାଇଛନ୍ତି, ମୋ ସାନ ଭଉଣୀ ଦୁଇଟା। ଦେଖନ୍ତୁ କେମିତି ପୋଜ୍ ଦେଉଛନ୍ତି ହେଲା। ସେ ଭାବୁଛନ୍ତି ପୁରା ଜଙ୍ଗଲକୁ ଆଇଛନ୍ତି ନା, ଜଙ୍ଗଲଟା ପୁରା ତାଙ୍କର ହେଲା। ପୁରା ମାଙ୍କଡ଼ ଭଳିଆ ପୋଜ୍ ଦେଉଛନ୍ତି। ଆଉ ଜଣକୁ ତ ଥଣ୍ଡା ହେଇଛି, ସେଥିଲାଗି ସେ ମାସ୍କ ଖୋଲୁନି ନାକରୁ ଜମାରୁ। ସେଇ ରାସ୍ତା ଯିବା ବାଟରେ ବାମ ସାଇଡ଼ରେ ଗୋଟେ ମନ୍ଦିର ପଡ଼ିବ। ସେ ମନ୍ଦିରରେ ସର୍ପ ମାନେ ନାଗଙ୍କର ମୂର୍ତ୍ତି, ପ୍ରତିମୂର୍ତ୍ତି ବନା ହେଇଛି। ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚିଗଲୁ। ବର୍ତ୍ତମାନ ଏଇଠି ଆମେ ବାଇକ୍ ପାର୍କିଂ କରିବୁ। ଏଇଠୁ ହାରାହାରି ଆହୁରି 2-2.5 କିଲୋମିଟର ଚାଲିକି ଯିବାକୁ ପଡ଼ିବ, କାରଣ ଏଇଠୁ ମାନେ ଲାଷ୍ଟ ପଏଣ୍ଟ ତାର ହେଉଛି ବାଇକ୍ରେ। ଆପଣମାନେ ଏଇଠୁ ଚାଲିକି ଯିବେ। ଏପଟେ ଦେଖନ୍ତୁ, ପାଣି କେମିତି ପୁରା ବହୁତ ସାଉଣ୍ଡରେ ପାଣି ହେଇକି ଚାଲିଛି।
ପ୍ରବଳ ପାଣି ପଡ଼ିଲା ଦେଖନ୍ତୁ। ଏ ପୁରା ସୁଅ ଆସିକି ପାଣି ପୁରା, ପାଣି ଦେଖନ୍ତୁ କେମିତି ଚାଲିଛି। ପୁରା ହ୍ୱାଇଟ୍, ପୁରା ହ୍ୱାଇଟ୍ ଦେଖାଯାଉଛି ପାଣିଟା। ପୁରା ମସ୍ତ ହେଇଛି। ପୁରା ଜାଗା ମାଇଣ୍ଡ ବ୍ଲୋଇଂ। ଆମ ବର୍ତ୍ତମାନ ଆହୁରି ପାଖାପାଖି 2 କିଲୋମିଟର ଆମେ ଚାଲିକି ଯିବୁ। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିରଟି କେମିତି। ଆମେ ଆସି ପହଞ୍ଚିଗଲୁ ସେ ଜାଗାରେ, ଆଉ ଦେବକୁଣ୍ଡ ୱାଟରଫଲ୍। ଦେଖନ୍ତୁ ପାଣି କେମିତି, କେତେ ମାତ୍ରାରେ ପାଣି ଆସୁଛି। ଦେଖନ୍ତୁ, ବହୁତ ସ୍ପିଡ଼ରେ ପାଣି ଆସୁଛି। ଏଠି ଆମକୁ ପାଦ ଚାପି ଚାପି ଗୋଡ଼ ରଖିବାକୁ ପଡ଼ିବ। ପାଣିଟା ବହୁତ ସ୍ପିଡ଼ରେ ଆସୁଛି ଏଠି। ଦେଖନ୍ତୁ ୱାଟରଫଲ୍ଟି। ୱାଓ, ମା ଅମ୍ବିକା ମହାପୀଠ। ଜାଗାଟା ବହୁତ ସୁନ୍ଦର ଲାଗୁଛି ଆଜି। ଏଇଠି ଦେଖନ୍ତୁ, ବ୍ୟାରିକେଡ଼ କରିଦେଇଛନ୍ତି ଏବେ, ଆଗରୁ ବ୍ୟାରିକେଡ଼ ନଥିଲା। ଆଉ ଏପଟେ ଏଇ ଦେଖନ୍ତୁ ମନ୍ଦିରଟି। ଦେଖନ୍ତୁ ମନ୍ଦିରର ପାଣି ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇ ଜାଗାଟା। Wow, mind blowing. ମୁଁ ଆପଣଙ୍କ ଉପରକୁ ଯିବି, ଉପରକୁ ଆପଣ ଦେଖିବି, ଉପରର ଦୃଶ୍ୟ ଦେଖିବି ଆପଣମାନଙ୍କୁ। ଆଉ ଏ ସାଇଡ଼ରେ ଦେଖନ୍ତୁ, ଏପଟେ ଯିବା ବର୍ତ୍ତମାନ ଭିତରକୁ ଛାଡ଼ୁନାହାନ୍ତି ଯିବା ପାଇଁ। ହଁ, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ଜାଗାଟା ବହୁତ ସୁନ୍ଦର ଲାଗିବ ଏଠି। ଏଠି ଥଣ୍ଡା ଲାଗୁଛି ହେଲା, ବହୁତ ଥଣ୍ଡା ଲାଗୁଛି ଜାଗାଟା। ମାନେ ବର୍ଷା ଆପଣ ଦେଖିପାରୁଥିବେ, ମାନେ ବର୍ଷା ଯେମିତି ହୁଏ ସେମିତି ପାଣି ପଡ଼ୁଛି ଉପରେ। ଦେଖନ୍ତୁ ହେଲା, ମନ୍ଦିର ଦେଖିପାରୁଥିବେ ଆପଣ। ମନ୍ଦିରଟା ସାର୍ ଦେଖାଉନଥିବ, କାହିଁକିନା ପାଣି ଯେଉଁ ହ୍ୱାଇଟ୍ ଇଏରେ ଯେଉଁ ଆମର ଭିଉଟାରୁ ଜଣା ପଡ଼ୁନଥିବ ଆପଣ ମନ୍ଦିରଟା। ବଟ୍ ଦେଖନ୍ତୁ, ମାନେ ପୁରା କୁହୁଡ଼ି ଯେମିତି ସେମିତି ଲାଗୁଛି ଆପଣଙ୍କୁ। ମୋ ଭିଡ଼ିଓଟା ଆପଣ କ୍ଲିୟର ଦେଖାଯିବନି। ବହୁତ ସୁନ୍ଦର ଲାଗିବ ଜାଗାଟି। ପାଣି ମାନେ ବର୍ଷା ଦିନ ହେଇଥିଲା, ପୁରା ପାଣି ପୁରା ଭର୍ତ୍ତି ହେଇଛି ଜାଗାରେ। ପୁରା ଏନ୍ଜୟ ଲାଗିବ। ମୁଁ ବହୁତ ଖୁସି ଅଛି ହେଲା, ବହୁତ ଖୁସି ଅଛି ହେଲା। ମୋ ସାଙ୍ଗରେ ଦୁଇଟା ଆଇଛନ୍ତି ମାଙ୍କିଡ଼ି ହେଇ। ଦେଖିପାରୁଥିବେ, ପୁରା ଜାଗାଟି ବହୁତ ସୁନ୍ଦର ଲାଗିବ। ମୁଁ ଆପଣମାନଙ୍କୁ ଉପରେ ଯାଇକି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ହେଲା, ଠାକୁର ଦେଖେଇବି, ମନ୍ଦିର ଦେଖେଇବି, କେତେ ସୁନ୍ଦର ଲାଗିବ, ଆପଣମାନେ ଦେଖି ଏନ୍ଜୟ କରିବେ। ଆମେ ଏବେ ଉପରେ ମନ୍ଦିରକୁ ଯିବୁ, ଯେଉଁ ମନ୍ଦିରଟା ଆପଣମାନଙ୍କୁ ମୁଁ ଦେଖାଉଥିଲି, ମନ୍ଦିରକୁ ଯିବି। ଏଇ ହେଉଛି ତାର ସିଡ଼ି। ଆଉ ସିଡ଼ି ସାଇଡ଼ରେ ଦେଖନ୍ତୁ, ବହୁତ ସାରା ପ୍ରଜାପତି ଉଡ଼ୁଛନ୍ତି ହେଲା, ବହୁତ ସାରା ପ୍ରଜାପତି। ବର୍ତ୍ତମାନ ଆମେ ସିଡ଼ି ଉପରକୁ ଯିବୁ ଆଉ ସିଡ଼ିରେ ଚାଲୁଛୁ ବର୍ତ୍ତମାନ। ଖରା ତ ବହୁତ ଜୋର ହେଉଛି ଏପଟେ, ଗରମ ଲାଗୁଛି, ବଟ୍ ଆମେ ଚେଷ୍ଟା କରିବୁ ଉପରକୁ ଯିବା ପାଇଁ। ସେ ମନ୍ଦିର ଉପରକୁ ଯାଉଛି। ଏଠି ପାଣି ଦେଖନ୍ତୁ ହେଲା, ପାଣି ପୁରା ବୁଡ଼ି ଯାଇଛି। ଆମେ ସବୁ ପାଣିରେ ଯାଉଛୁ, ଜୋତା ପୁରା ଓଦା ହେଇଗଲାଣି ଆମର ହେଲା। ବହୁତ ସ୍ପିଡ଼ରେ ପାଣି ଆସୁଛି, ବହୁତ ସ୍ପିଡ଼ରେ। ଏଠି ସିଡ଼ିଟା ଦେଖନ୍ତୁ ଉପରେ, ଏପଟେ ଦେଖନ୍ତୁ ପାଣି କେତେ ସ୍ପିଡ଼ରେ ଆସୁଛି, କେତେ।
ଜୋରରେ ପାଣି ଆସେ, ଦେଖନ୍ତୁ, ପାହାଡ଼ ଉପରୁ ପାଣି ଆସେ। ବଟରଫ୍ଲାଏ ଦେଖନ୍ତୁ, ୱାଓ, ଇଏ ୟେଲୋ, ୱାଓ, ବ୍ୟୁଟିଫୁଲ୍, ବହୁତ ସୁନ୍ଦର। ତାକୁ ଟିକେ ଉଡ଼ିବା ପାଇଁ ଚେଷ୍ଟା କରିବା, ଦେଖିବା। ୱାଓ, ବହୁତ ସୁନ୍ଦର ଲାଗିଲା। ବର୍ତ୍ତମାନ ଆମେ ଉପରକୁ ଯିବା। ସେଠି ଦେଖନ୍ତୁ, ଉପରକୁ ଯାଉଛୁ ଆମେ। ସିଡ଼ିଟା ଆଗରୁ ଏତେ ନଥିଲା, ଭଙ୍ଗା ଭଙ୍ଗି ହେଇଯାଇଥିଲା, ପୁରା ଭାଙ୍ଗି ଯାଇଥିଲା। ଏବେ ସିଡ଼ିଟାକୁ ଆଉଥରେ ନୂଆ ସେ ବନେଇ ଦେଇଛନ୍ତି ଭଲସେ। ଆଉ ଆମେ ଏବେ ଉପରକୁ ଉଠୁଛୁ। ବହୁତ ସିଧା ସିଡ଼ି ଏଟା, ଚଢ଼ିବାକୁ ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ। ପୁରା ଅନ୍ଧାର ହେଇ ଆସିଲାଣି, ବର୍ଷା ଆସିଲାଣି ସାୟଦ, ଆଉ ପୁରା ଅନ୍ଧାର ହେଇ ଆସିଲାଣି। ଆମେ ଅଳ୍ପ ସମୟ ଭିତରେ ଉପରକୁ ପହଞ୍ଚିବୁ, ମନ୍ଦିରକୁ ଦର୍ଶନ କରି ଜଲ୍ଦି ଯଥାଶୀଘ୍ର ଆମେ ଫେରି ଆସିବୁ, କାହିଁକିନା ପାହାଡ଼ ଏରିଆ, ବର୍ଷା, ଏଠି ରହିବା ପାଇଁ କୌଣସି ସୁବିଧା ନାହିଁ। ଆମେ ନହେଲେ ହଇରାଣ ହେଇଯିବୁ, ପୁଣି ଘରକୁ ଯିବା ପାଇଁ ଅସୁବିଧା ହେଇଯିବ।
ମୁଁ ଯେଉଁ ତଳୁ ଆପଣମାନଙ୍କୁ ଯେଉଁ ମନ୍ଦିରଟା ଦେଖାଉଥିଲି, ସେ ମନ୍ଦିରଟା ହେଉଛି ମା ଅମ୍ବିକା ମନ୍ଦିର। ଆମେ ସେ ମା ଅମ୍ବିକା ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଆଉ ଏଠି ବୋର୍ଡ଼ ମରା ହେଇଛି କି ଆପଣମାନେ ଜୋତା ଖୋଲିକି ଏଠି ତଳକୁ ଯିବେ। ଆଉ ଏଠି କିଛି ପ୍ରଶାସନ ତରଫରୁ କିଛି ଗାଇଡ଼ଲାଇନ୍ ଅଛି, ଆପଣ ଏଠି ଫଟୋ ଭିଡ଼ିଓ କିଛି କରିପାରିବେନି। ଆଉ ମୁଁ ବି ସେମିତି କିଛି ଅଂଶ ଡିଲିଟ୍ କରିକି ଏଠି ଫଟୋ ଭିଡ଼ିଓ ପୋଷ୍ଟ କରିବି। ଆଉ ପ୍ରଶାସନ ତରଫରୁ ସେଟା ଗାଇଡ଼ଲାଇନ୍ ଅଛି, ଆଉ ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି।
ଜାଗା ଦେଖନ୍ତୁ, ଯେଉଁ ମନ୍ଦିର, ଯେଉଁ ତଳୁ ଯେଉଁ ମନ୍ଦିରଟା ଦେଖାଯାଏ, ଅମ୍ବିକା ମନ୍ଦିର, ତାହାର ଏଇଠି ଦେଖନ୍ତୁ ପାଣି କେମିତି ଯାଉଛି ସ୍ପିଡ଼ରେ, ବହୁତ ସ୍ପିଡ଼ରେ ପାଣି ଯାଉଛି, ବହୁତ ସ୍ପିଡ଼ରେ। ଆପଣ ଏଠି ଯଦି ପଡ଼ିଲେ ନା, ମାନେ ବଞ୍ଚିବାର ଚାନ୍ସ ନାହିଁ। ଆପଣ ଦେଖିପାରୁଥିବେ, ବହୁତ ସ୍ପିଡ଼ରେ ପାଣି ଯାଉଛି। ଆଉ ଉପରେ ଆଉ ଗୋଟେ ଦୃଶ୍ୟ ମୁଁ ଦେଖାଉଛି। ଏ ଦେଖନ୍ତୁ, ପୁରା ଉପର ଯେଉଁଟା ମନ୍ଦିର ଭାଗରେ ଅଛି, ଏପଟେ ପାଣି ଆସିକି ପଡ଼ୁଛି ଦେଖନ୍ତୁ ତଳେ। ତାପରେ ଏଇଟା ହେଉଛି ମନ୍ଦିରଟି। ମନ୍ଦିରରୁ ତଳେ ଯାଇକି ପୁଣି ପାଣି ପଡ଼ୁଛି ସେଠି। ଏଟା ତା ରାସ୍ତା। ଆଉ ଆପଣମାନେ ଏ ଜାଗା ବୁଲିବାକୁ ଆସନ୍ତୁ, ଜାଗାଟି ବହୁତ ସୁନ୍ଦର ଲାଗିବ। ଆପଣ ଏଠି କେବେ ନିରାଶ, ବହୁତ ସୁନ୍ଦର ଥଣ୍ଡା ଲାଗିବ ଏଠି, ପୁରା ଜଙ୍ଗଲ କ୍ଲାଇମେଟ୍ ଏଠି, ବହୁତ ସୁନ୍ଦର ଲାଗିବ ଜାଗାଟି। ଫାଇନାଲି ଆମର ସିଡ଼ି ଚଢ଼ା କମ୍ପ୍ଲିଟ୍ ହେଇଗଲା, ଆଉ ଆମେ ଏବେ ଯାଉଛୁ। ମୋ ଭଉଣୀ ପଛରେ ସିଡ଼ି କାଉଣ୍ଟ କରିକି ପଛରେ ଆସୁଛି ହେଲା, ଦେଖିପାରୁଥିବେ, ସିଡ଼ି କାଉଣ୍ଟ କରିକି ପଛରେ ଆସୁଛି।
ମନ୍ଦିରକୁ ଯିବାକୁ ହେଲେ ମାତ୍ର ସିଡ଼ି ହେଉଛି 416ଟି। ମୋ ଭଉଣୀ ତାକୁ ଗଣିକି ଆସିଲା। ଆଉ ଆମେ ଏବେ ଘରକୁ ଯାଉଛୁ। ଆମର ବୁଲାବୁଲି ସରିଗଲା ଫାଇନାଲି। ଆଉ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଏ ଜାଗାକୁ ନିହାତି ବୁଲିବାକୁ ଆସନ୍ତୁ, ବହୁତ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।